କୋରୁକେ ଣ୍ଡ ବ୍ଲକ ରେ ଚିତ୍ରକୋଣ୍ଡା ବିଧାୟକ ଙ୍କୁ ଭବ୍ୟ ସ୍ବାଗତ ସହ ଶୋଭାଯାତ୍ରା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ କଂଗ୍ରେସ ବିଧାୟକ ଶ୍ରୀ ମଙ୍ଗୁ ଖିଲଙ୍କୁ ତା 2/7/2024 ତାରିଖରେ କୋରୁକେ ଣ୍ଡ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ବିନାୟକ ପାତ୍ରଙ୍କ ନେତୃତ୍ୱରେ ବିଧାୟକ ଶ୍ରୀ ଖିଲଙ୍କୁ ଚିମିଟପାଲି ଗ୍ରାମ ପଞ୍ଚାୟତରୁ ଦଳୀୟ କର୍ମୀ, ଦଳୀୟ ନେତୃତ୍ୱମାନେ ପାଛୋଟି ନେଇ ଏକ ବିରାଟ ଶୋଭାଯାତ୍ରାରେ କୋରୁକୋଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବିଧାୟକଙ୍କୁ ନେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ବିଧାୟକଙ୍କୁ ଗ୍ରାମବାସୀମାନେ ଢେମସା ନୃତ୍ୟ, ସିଂହ ନୃତ୍ୟର ତାଳେ ତାଳେ ଭବ୍ୟ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମୀ, ନେତା, ନେତୃତ୍ୱ ଯଥା ଇସ୍ରାଏଲ ମାଡ଼କାମୀ, ମୁକା ମାଡ଼କାମୀ, ସନ୍ନ୍ୟାସୀ ପାଙ୍ଗି, ମୁକୁନ୍ଦ ମାଡ଼କାମୀ, ପୂର୍ବତନ ସରପଞ୍ଚ ରାମ ହନ୍ତାଲ, ଗୋବର୍ଦ୍ଧନ ବାବୁ, ନନ୍ଦ ବେହେରା, ଜୟଦେବ ଦତ୍ତ, ପଦ୍ମାନନ୍ଦ ବାବୁ, ପୋଦିଆ ମାଡ଼ି, ଇମା ମାଡ଼ି, ସମିତି ସଭ୍ୟ ଜଗନ୍ନାଥ ଗଣ୍ଡ, ୱାଗା ପଡ଼ିଆମି, ପୂର୍ବତନ ସମିତି ସଭ୍ୟ ସମୀରନ ମଣ୍ଡଳ, ଜାମି ବାବୁ, ଧବୁଲୁ ବାବୁ, କେଶବ ବାବୁ, ବନ୍ଧୁ ବାବୁ, ଅଶ୍ୱିନ ପଟ୍ଟନାୟକଙ୍କ ସମେତ ଭୀମା ବାସେ, ପିସିସି ସଭ୍ୟ ବିଦେଶୀ ଗୌଡ଼, ବ୍ଲକ ସଭାପତି ଚିତ୍ରକୋଣ୍ଡା ବିନନ୍ତି ଖିଲ, ଜିଲ୍ଲା ପରିଷଦ ଚିତ୍ରକୋଣ୍ଡା ଏହି ବିଜୟ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିନାୟକ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।